ନମସ୍କାର ବନ୍ଧୁଗଣ, ମୁଁ ହେମନ୍ତ ଆପଣମାନଙ୍କୁ ମୋର ଅଲ୍ ଇନ୍ ୱାନ୍ ବାଇ ହେମନ୍ତର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଗୋଟେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ, ସାଲାରୀ ଆପଣମାନଙ୍କୁ କେତେ ମିଳିବ, ଡିଟେଲ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି ବା ମୋ ଭିଡ଼ିଓ ସର୍ବପ୍ରଥମେ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ସର୍ବପ୍ରଥମେ ଆପଣ ମୋର ଲାଟେଷ୍ଟ ରିକ୍ରୁଟମେଣ୍ଟ ଭିଡ଼ିଓ ଦେଖିପାରିବେ। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଡିଟେଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ରିକ୍ରୁଟମେଣ୍ଟଟି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି, ଯେଉଁଥିରେ ଟୋଟାଲ୍ ଭେକେନ୍ସି ବା ଟୋଟାଲ୍ ପୋଷ୍ଟ 11 ଗୋଟି ପାଇଁ ରିକ୍ରୁଟମେଣ୍ଟଟି ଆସିଛି। ତ କ'ଣ ରହିଛି ପୋଷ୍ଟ, ଆସନ୍ତୁ ଆମେ ଜାଣିବା। ନ୍ୟୁଟ୍ରିସନ୍ କାଉନସେଲର ପାଇଁ ଦୁଇ ଗୋଟି, ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଦୁଇ ଗୋଟି, ଫିନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ, Vector Borne Disease Technical Supervisor ଦୁଇ ଗୋଟି, ବ୍ଲକ୍ ଡାଟା ମ୍ୟାନେଜର ଗୋଟିଏ, କ୍ଲିନିକାଲ ସାଇକୋଲୋଜିଷ୍ଟ ଗୋଟିଏ, ସାଇକିଆଟ୍ରିକ୍ ନର୍ସ ଗୋଟିଏ, FB counsellor ଗୋଟିଏ ପଦ ପାଇଁ ନିଯୁକ୍ତିଟି ଆସିଅଛି। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି। ସାଲାରୀ ଷ୍ଟ୍ରକ୍ଚରଟି ରହିଛି 14,587ରୁ ଆରମ୍ଭ ହୋଇ 22,228 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ଷ୍ଟ୍ରକ୍ଚର ରହିବ। ଆପ୍ଲିକେସନ୍ ମୋଡ଼୍ ଯେଉଁଥିରେ ଅଫଲାଇନ୍ ରହିଛି। ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ନିଲ୍ ଫର୍ ଅଲ୍ କ୍ୟାଟେଗୋରୀ, ଯଥା ST, SC, SEBC, general, କୌଣସି କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫି ନାହିଁ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ 16/11 ବା 16 ନଭେମ୍ବର 2020 ରହିଅଛି। ତ ବନ୍ଧୁଗଣ, ଆପ୍ଲିକେସନ୍ ମୋଡ଼୍ ଯେଉଁ ଅଫଲାଇନ୍ କରାହେବ, ତାର ଆଡ୍ରେସ୍ କେଉଁଠିକି ପଠାହେବ? Chief District Medical and Public Health Officer, Balangir, at Post Dist Balangir, pin ରହିଅଛି 767001। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। Who can apply? All Odisha candidate, gender both male ଏବଂ ଫିମେଲ୍। ତାହେଲେ ବନ୍ଧୁଗଣ, ଉଭୟ ପୁରୁଷ ଏବଂ ମହିଳା ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି? ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 65 ବର୍ଷ ହୋଇଥିବା ଆବଶ୍ୟକ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି, ଆସନ୍ତୁ ଜାଣିବା। Candidate should have passed BA, graduate in commerce, nursing in relevant discipline from any recognized institution. ତାହେଲେ ଗ୍ରାଜୁଏସନ୍ କରିଥିବା ଦରକାର, BA ବା ବ୍ୟାଚଲର ଇନ୍ ଆର୍ଟ୍ସ, ଗ୍ରାଜୁଏସନ୍ କମର୍ସରେ କରିଥିବା ଆବଶ୍ୟକ ବା ନର୍ସିଂ ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରେ କରିଥିବା ଆବଶ୍ୟକ। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଏଥିପାଇଁ ଏକ୍ସପେରିଏନ୍ସର ଆବଶ୍ୟକତା ରହିଛି କି ନାହିଁ। ବନ୍ଧୁଗଣ, ମୁଁ ଏଠି କହି ରଖିବାକୁ ଚାହେଁ, ଏଠି ଏକ୍ସପେରିଏନ୍ସ ହେଇଥିଲେ ବା ଫ୍ରେସର ହେଇଥିଲେ ମଧ୍ୟ ଫର୍ମ ଆବେଦନ କରିପାରିବେ। ତ ବନ୍ଧୁଗଣ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଯେଉଁଟା ଆପଣଙ୍କ ପାଇଁ ନିହାତି ଜରୁରୀ କ'ଣ ରହିଛି, ଆସନ୍ତୁ ଜାଣିବା। Application form, official advertisement, official website ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣମାନେ ସେଥିରୁ ଡିଟେଲ୍ ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁଗଣ, ଏ ଥିଲା ଆଜିର ଡିଟେଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଡିଟେଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏତିକି କହି ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।